ବା PCOS। କ୍ଲିନିକରେ ଯେତେବେଳେ ବି ସ୍ତ୍ରୀ ଲୋକମାନେ ମୋତେ କୋଶ୍ଚିନ୍ ପଚାରନ୍ତି, PCOD ଅଧିକ ଇଣ୍ଟେନ୍ସ ନା PCOS ଅଧିକ ଇଣ୍ଟେନ୍ସ, ମାନେ PCODରେ ଅଧିକ ସିମ୍ପଟମ୍ ଦେଖାଦିଏ ନା PCOSରେ ଅଧିକ ସିମ୍ପଟମ୍ ଦେଖାଦିଏ, କିନ୍ତୁ ଦୁଇଟା ଯାକ କମ୍ପ୍ଲିଟଲି ଏକା। ଯେମିତିକି ଆମେ ପଚାରୁ ମୁମ୍ବାଇ ଠିକ୍ ନା ବମ୍ବେ ଠିକ୍, ଯେମିତିକି ମୁମ୍ବାଇ ଆଉ ବମ୍ବେ ଭିତରେ ଯେଉଁ ଡିଫରେନ୍ସ ରହିଛି, ଠିକ୍ ସେଇ ଡିଫରେନ୍ସ ରହିଛି PCOD ଆଉ PCOS ଭିତରେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ PCOD ବିଷୟରେ ଜାଣିବା, ଏହାର ଲକ୍ଷଣ କ'ଣ, ଏହାକୁ କିଭଳି ଭାବେ ଆପଣ ଡାଇଗ୍ନୋସ୍ କରିପାରିବେ ଏବଂ କେଉଁ ମେଡ଼ିସିନ ୟୁଜ୍ କରିବା ଦ୍ୱାରା PCODକୁ କମ୍ପ୍ଲିଟଲି ରିଭର୍ସ କରିପାରିବେ, ସେଇ ବିଷୟରେ ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ବି PCOD ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। PCOD ବା PCOS, ଆକୁ ମେଡିକାଲି ଆମେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବୋଲି କହିଥାଉ। ଯେତେବେଳେ ବି ଝିଅମାନେ ରିପ୍ରଡକ୍ଟିଭ୍ ଏଜ୍ରେ ତାଙ୍କ ବଡ଼ିରେ ଓଭାରି ଠିକ୍ ସେ କାମ କରେ ନାହିଁ, ଅର୍ଥାତ୍ ଠିକ୍ ସେ ଏଗ୍ ଫର୍ମେସନ୍ କରିପାରେ ନାହିଁ, ଯାହାକି ପ୍ରେଗନେନ୍ସି ପାଇଁ ହାଇଲି ଇମ୍ପୋର୍ଟାଣ୍ଟ, ସେତେବେଳେ ଇନଫର୍ଟିଲିଟି ଦେଖାଦେଇଥାଏ। ଏବଂ ଏଇ ଓଭାରି ଯେତେବେଳେ ଏକ୍ସେସିଭ୍ ହର୍ମୋନାଲ ଇମ୍ବାଲାନ୍ସ ବଡ଼ିରେ କରିଥାଏ, ଯେମିତିକି ମେଲ୍ ହର୍ମୋନ୍ ଏକ୍ସେସିଭ୍ ସିକ୍ରେସନ୍ ହୁଏ, ତାହେଲେ ବଡ଼ିରେ PCOD ବା PCOS ଦେଖାଦିଏ। ଫିଜିଓଲୋଜିକାଲି ଆମ ବଡ଼ିରେ ଓଭାରି ସବୁବେଳେ ମ୍ୟାଚୁର ଏଗ୍ ଫର୍ମେସନ୍ କରିଥାଏ। ଯଦି କୌଣସି କାରଣବଶତଃ ଏହା ମ୍ୟାଚୁର ଏଗ୍ ଫର୍ମେସନ୍ ବଦଳରେ କମ୍ପ୍ଲିଟଲି ଇମେଚୁର ଏଗ୍ ଫର୍ମେସନ୍ କରେ ଏବଂ ଏହି ଏଗ୍ ଗୁଡ଼ାକ, ଇମେଚୁର ଏଗ୍ ଗୁଡ଼ାକ ଯେତେବେଳେ ଓଭାରିରେ ଡିପୋଜିଟ୍ ହେବାରେ ଲାଗନ୍ତି, ତାକୁ ସେକ୍ ବା ଫଲିକଲରେ ଡିପୋଜିଟ୍ ହୁଅନ୍ତି, ତାକୁ ଆମେ ସିଷ୍ଟ ବା ଫାଇବ୍ରଏଡ୍ ବୋଲି କହିଥାଉ। ଯେତେବେଳେ ଏଇ ସିଷ୍ଟ ଗୁଡ଼ାକ ମଲ୍ଟିପୁଲ ହୁଅନ୍ତି ଏବଂ ଏହା ଓଭାରିରେ ରୁହନ୍ତି, ସେତେବେଳେ ବିଭିନ୍ନ ପ୍ରକାର ପିରିୟଡ଼ରେ ସମସ୍ୟା ଦେଖାଦିଏ। ଇଭେନ୍ ଫର୍ଟିଲିଟି, ଅର୍ଥାତ୍ ଆପଣଙ୍କ ବଡ଼ିରେ ଇନଫର୍ଟିଲିଟି ବି ଦେଖାଦିଏ। PCOS ଲାଗି ଝିଅମାନଙ୍କର କେତେ ଗୁଡ଼ିଏ ସିମ୍ପଟମ୍ ଦେଖାଦିଏ। ଏଇ ସାଇନ୍ ବା ସିମ୍ପଟମ୍କୁ ଦେଖି ଆପଣ ଡାଇଗ୍ନୋଜ୍ କରିପାରିବେ PCOD ବା PCOS ଉପରେ। ଯେମିତିକି ଝିଅମାନଙ୍କର ଫେସ୍ ଏବଂ ବଡ଼ିରେ ଏକ୍ସେସିଭ୍ ହେୟାର ଗ୍ରୋଥ୍ ହେବାରେ ଲାଗେ। ସ୍ପେସିଫିକାଲି ଆପଣଙ୍କର ପାଟିର ଉପର ଏରିଆରେ ଆମର ହେୟାର ଗ୍ରୋଥ୍ ଏକ୍ସେସିଭ୍ ହେଇଥାଏ। ସେକେଣ୍ଡ ସିମ୍ପଟମ୍ ରହିଛି, ବେକର ଚାରିପଟେ ଧୀରେ ଧୀରେ କଳା ଦାଗ ହେବା ଆରମ୍ଭ ହେଇଥାଏ, ଅର୍ଥାତ୍ ଆମର ଏଇ ବେକର ସାଇଡ଼୍ରେ ଆପଣ କଳା ଚିହ୍ନ ହେଲା ପରି ଦେଖିପାରିବେ। PCOSରେ ସଫର କରୁଛନ୍ତି, ସେମାନଙ୍କ ପିରିୟଡ଼୍ସରେ ଡିଫିକଲ୍ଟି ହେଇଥାଏ, ଯେମିତିକି ଏକ୍ସେସିଭ୍ ପିରିୟଡ଼ ଆସିଥାଏ କିମ୍ବା ବହୁତ ଡିଲେ ପିରିୟଡ଼ ହେଇଥାଏ। କିଛି ଲୋକମାନଙ୍କର ସ୍କାଣ୍ଟି ପିରିୟଡ଼ ହେଇଥାଏ, ଆଉ କିଛି ମାନଙ୍କର ଏକ୍ସେସିଭ୍ ପିରିୟଡ଼ ହେଇଥାଏ, ଯାହାଫଳରେ କି ସେମାନଙ୍କର ପ୍ରପର ପିରିୟଡ଼ ନ ହେବା ଦ୍ୱାରା ସେମାନଙ୍କଠାରେ ଇନଫର୍ଟିଲିଟି ବି ଦେଖାଦିଏ। ଅନ୍ୟ କିଛି ଲେଡ଼ିଜ୍ ମାନଙ୍କର ଯେତେବେଳେ PCODରେ ସଫର କରିଥାନ୍ତି, ପିରିୟଡ଼ ହେବା ସମୟରେ ଏକ୍ସେସିଭ୍ ପେଟରେ ଯନ୍ତ୍ରଣା ହେଇଥାଏ, ସେମାନଙ୍କର ମୁଡ୍ ସୁଇଙ୍ଗ ହେଇଥାଏ ଏବଂ ସେମାନଙ୍କୁ ଯେକୌଣସି ଖାଦ୍ୟ ଖାଇଲେ ବାନ୍ତି ବି ହେଇଥାଏ। ସଫର କରୁଛନ୍ତି, ସେମାନଙ୍କର ଅବନର୍ମାଲ ୱେଟ୍ ଗେନ୍ ହେଇଥାଏ, ଅର୍ଥାତ୍ ସେମାନଙ୍କର ବଡ଼ିର ୱେଟ୍ ଏକ୍ସେସିଭଲି ବଢ଼ିଯାଇଥାଏ। ଆଉ କିଛି କିଛି ମାନଙ୍କର ଏକ୍ସେସିଭ୍ ହେୟାର ଲସ୍ ହେଇଥାଏ, ସେମାନଙ୍କର ସ୍କାଲ୍ପ ଅଏଲି ରୁହେ ଏବଂ ସେମାନଙ୍କର ମୁହଁରେ ଏକ୍ନି ହେବାରେ ବି ଦେଖାଦିଏ। ଏକ୍ସେସିଭ୍ ମେଲ୍ ହର୍ମୋନ୍ ଲାଗି କେତେ ଗୁଡ଼ିଏ ଝିଅମାନଙ୍କ କ୍ଷେତ୍ରରେ ମେଲ୍ ଫିଚର୍ସ ବି ଦେଖାଦିଏ। ଏହାଛଡ଼ା ଯେତେବେଳେ PCOD ବା PCOSରେ ସଫର କରୁଛନ୍ତି, ବେଳେବେଳେ ଏନଜାଇଟି, ମେଣ୍ଟାଲ ଡିପ୍ରେସନ୍ ବି ବହୁତ ଅଧିକ ବଢ଼ିଯାଇଥାଏ। ସ୍ତ୍ରୀ ଲୋକମାନେ PCOD ବା PCOSରେ ସଫର କରୁଛନ୍ତି, ସେମାନଙ୍କର କନସିଭ୍ କରିବା ବି ଚାନ୍ସେସ୍ ବହୁତ କମ୍ ହେଇଯାଇଥାଏ ଏବଂ ସେଇମାନଙ୍କ କ୍ଷେତ୍ରରେ ଇନଫର୍ଟିଲିଟି ବି ଦେଖାଦିଏ। ଏହାକୁ ଡାଇଗ୍ନୋଜ୍ କରିବେ କିଭଳି? ଯେତେବେଳେ ବି ଆପଣଙ୍କ ବଡ଼ିରେ କୌଣସି ସାଇନ୍ ବା ସିମ୍ପଟମ୍ ଦେଖାଦେଉଛି, ସେତେବେଳେ ଇମିଡ଼ିଏଟଲି ଆପଣ ଅଲ୍ଟ୍ରାସାଉଣ୍ଡ ଅଫ୍ ପେଲଭିସ୍ କରିନିଅନ୍ତୁ। ଯେତେବେଳେ ଆପଣ ଏବଡୋମେନ୍ ଏବଂ ପେଲଭିସ୍ର ସ୍କାନ୍ କରିନେବେ, ତା ଦ୍ୱାରା ଏହା ଡିଟେକ୍ଟ ହେଇପାରେ। ଇଭେନ୍ ଯେତେବେଳେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ଏହା କମ୍ପ୍ଲିଟଲି କନଫର୍ମ ହେଇଯାଏ, ସେତେବେଳେ ଆପଣ ବ୍ଲଡ଼ରେ କିଛି ଗୁଡ଼ିଏ ଟେଷ୍ଟ ବି କରିପାରିବେ, ହର୍ମୋନାଲ ଟେଷ୍ଟ କରିପାରିବେ, ଯାହାଫଳରେ କି PCOD, PCOS ବିଷୟରେ ଆପଣ ଡାଇଗ୍ନୋଜ୍ କରିପାରିବେ। ମନରେ ପ୍ରଶ୍ନ ଆସେ, ଏଇ PCOD ବା PCOS ଠିକ୍ ହେବ କି ନାହିଁ? କିନ୍ତୁ ହଁ, ହୋମିଓପାଥିକରେ ଏମିତି ବେଷ୍ଟ ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରି ଆପଣ PCOD ବା PCOSକୁ କମ୍ପ୍ଲିଟଲି ରିଭର୍ସ କରିପାରିବେ। ହୋମିଓପାଥିକର ଫାର୍ଷ୍ଟ ବେଷ୍ଟ ମେଡ଼ିସିନ ହେଉଛି ସେପିଆ, ଯେତେବେଳେ ଆପଣ ଦେଖିବାକୁ ବହୁତ ପତଳା ରହିଛନ୍ତି, ଆପଣଙ୍କୁ ଯେକୌଣସି କାମ କରିବା ସମୟରେ ଚିଡ଼ଚିଡ଼ା ଲାଗୁଛି, ଆପଣଙ୍କର ପିରିୟଡ଼ ସ୍କାଣ୍ଟି ରହିଛି ଏବଂ ବେଳେବେଳେ ଏକ୍ସେସିଭ୍ ପିରିୟଡ଼ ହେଇଯାଉଛି, ଆଉ ଏହା ଛଡ଼ା ଆପଣଙ୍କର ପାଟିର ଉପର ଭାଗ ଏବଂ ଫେସ୍ରେ ଏକ୍ସେସିଭ୍ ହେୟାର ଗ୍ରୋଥ୍ ହେବାରେ ଲାଗିଛି, ସେମିତିକା କଣ୍ଡିସନରେ ଆପଣ ସେପିଆ 200 ନେଇପାରିବେ। ଦିନକୁ ଗୋଟିଏ ଡୋଜ୍ ଲେଖାଏଁ ୱାନ୍ ୱିକ୍ ନିଅନ୍ତୁ, ଦେଖିବେ ଆପଣଙ୍କର ପିସିଓଡି କମ୍ପ୍ଲିଟଲି ଠିକ୍ ହେଇଯିବ। ସେକେଣ୍ଡ ବେଷ୍ଟ ରେମେଡି ରହିଛି ପଲସେଟିଲା। ଯେଉଁ ସ୍ତ୍ରୀ ଲୋକମାନେ ବହୁତ ଇମୋସନାଲ ଏବଂ ଦେଖିବାକୁ ବହୁତ ସୁନ୍ଦର, ଯଦି ସେମାନେ କଥା କହୁ କହୁ କାନ୍ଦିବା ଆରମ୍ଭ କରିଦିଅନ୍ତି ଏବଂ ସେମାନଙ୍କର ଯେକୌଣସି ଇମୋସନ୍ ହେଉଛି ନା କାହିଁକି, ସେମିତିକା କଣ୍ଡିସନରେ ସେମାନେ ସବୁବେଳେ କାନ୍ଦନ୍ତି, ଆଉ ସେମାନଙ୍କର ପିରିୟଡ଼ କମ୍ପ୍ଲିଟଲି ଷ୍ଟପ୍ ହେଇଯାଇଛି କିମ୍ବା ପିରିୟଡ଼ ବହୁତ ଡିଲେ ହେଉଛି, ଏମିତିକା କଣ୍ଡିସନରେ ପଲସେଟିଲା 200 ନେଇପାରିବେ। ପଲସେଟିଲା 200 ଦିନକୁ ଗୋଟିଏ ଡୋଜ୍ ଲେଖାଏଁ ୱାନ୍ ୱିକ୍ ନିଅନ୍ତୁ, ଦେଖିବେ ଆପଣଙ୍କର ପିସିଓଡି ଧୀରେ ଧୀରେ ଠିକ୍ ହେଇଯିବ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଏଇ ପିସିଓଡି ବା ପିସିଓଏସ୍ ଲାଗି ସେମାନଙ୍କର ବଡ଼ିର ୱେଟ୍ ଏକ୍ସେସିଭ୍ ବଢ଼ିବାରେ ଲାଗିଛି, ଆଉ ଯଦି ସେମାନେ ଦେଖିବାକୁ ବହୁତ ଫେୟାର ଫେଟି କମ୍ପ୍ଲେକ୍ସନ୍, ତାହେଲେ ସେମିତିକା କଣ୍ଡିସନରେ ଆପଣ କାଲକେରିଆ କାର୍ବ 30 ପୋଟେନ୍ସିରେ ନେଇପାରିବେ। କାଲକେରିଆ କାର୍ବ 30 ଦିନକୁ ଦୁଇଥର ଲେଖାଏଁ ୱାନ୍ ୱିକ୍ ନିଅନ୍ତୁ, ଦେଖିବେ ଆପଣଙ୍କର ପିସିଓଡି କମ୍ପ୍ଲିଟଲି ରିଭର୍ସ ହେଇଯାଏ। ସ୍ତ୍ରୀ ଲୋକମାନେ ଏକ୍ସେସିଭ୍ ଲୁଣ ଖାଇବା ପାଇଁ ଭଲ ପାଆନ୍ତି ଏବଂ ସେମାନଙ୍କ ଆଖି ତଳେ କଳା ଦାଗ ରହିଛି ଏବଂ ସେମାନଙ୍କର ପିରିୟଡ଼ ଠିକ୍ ସେ ହେଉନାହିଁ, ସେମିତିକା କଣ୍ଡିସନରେ ଆପଣ ନେଟ୍ରାମିଓର ନେଇପାରିବେ। ନେଟ୍ରାମିଓର ସହିତ ଫେରମଫସ୍ ଯଦି ମିକ୍ସ କରି ନିଅନ୍ତି, ତାହେଲେ ଆପଣଙ୍କର ଏଇ ଯଦି ଆଇରନ୍ ଡେଫିସିଏନ୍ସି ବି ରହୁଛି, ଏହା କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ ଏବଂ ପିସିଓଡି ବି ରିଭର୍ସ ହେଇଥାଏ। ମେଡ଼ିସିନ ସହିତ ଆପଣଙ୍କର ଡାଇଟ୍ ଏବଂ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କରିବା ନିହାତି ଆବଶ୍ୟକ। ଯେତେବେଳେ ଆପଣ ପ୍ରପର ଡାଇଟ୍ ନେଉଛନ୍ତି ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରୁଛନ୍ତି, ସେତେବେଳେ ପିସିଓଡି ବା ପିସିଓଏସ୍ ଡେଫିନେଟଲି ରିଭର୍ସ ହେଇଥାଏ। ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ଧ୍ୟାନ ଦିଅନ୍ତୁ, ଆପଣ ଫ୍ରୁଟ୍ସ, ଭେଜିଟେବଲ୍, ହୋଲ୍ ଗ୍ରେନ୍ସ ଏବଂ ମିଲ୍କ ପ୍ରଡକ୍ଟସ୍ ଏଇସବୁ ଖାଆନ୍ତୁ ଏବଂ ପ୍ରପର ଯେମିତିକି ବେରିସ୍ ରହିଛି ଆମର, ବ୍ଲୁବେରୀ, ବ୍ଲାକବେରୀ, ଷ୍ଟ୍ରବେରିଜ୍, ଏଇସବୁ ବେରିସ୍ ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏଥିରୁ ମିଳୁଥିବା ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏଇସବୁ ଆପଣଙ୍କ ହେଲ୍ଦି ମେଣ୍ଟେନ୍ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ଯଦି ଆପଣ ପିସିଓଡି ବା ପିସିଓଏସ୍ରେ ସଫର କରୁଛନ୍ତି, ଭୁଲରେ ବି ହ୍ୱାଇଟ୍ ବ୍ରେଡ୍, ଚିଜ୍ ଆଉ ହାଇଲି ଫେଟି ଫୁଡ୍ ଆଉ ପ୍ରୋସେସ୍ଡ ଫୁଡ୍ ଏଇସବୁ ଖାଆନ୍ତୁ ନାହିଁ, ନଚେତ ଆପଣଙ୍କର ହେଲ୍ଥ ଆହୁରି ଏକ୍ସେସିଭ୍ ଖରାପ ହେବ। ଯେତେ ପାରିବେ ଆପଣ ପାଣି ପିଅନ୍ତୁ। ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ରଖିବା ନିହାତି ଆବଶ୍ୟକ। ଏହା ସହିତ ଆପଣ କିଛି କିଛି ଫିଜିକାଲ ଏକ୍ସରସାଇଜ କରନ୍ତୁ, ଯାହାଫଳରେ କି ହେଲ୍ଦି ବଡି ମେଣ୍ଟେନ୍ ହେଇଥାଏ। ପିସିଓଏସ୍ ବା ପିସିଓଡିରେ ରିଲେଟେଡ୍ ଥାଇ ଯେଉଁ ସ୍ତ୍ରୀ ଲୋକମାନେ ଯଦି ଇନଫର୍ଟିଲିଟିରେ ସଫର କରୁଛନ୍ତି ବା ଠିକ୍ସେ କନସିଭ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓ ଆଣିବି, ଯାହାଫଳରେ କି ସେଇ ମେଡ଼ିସିନ ୟୁଜ୍ କରି ଆପଣ କନସିଭ୍ କରିପାରିବେ। ଆଉ ଯଦି ଆପଣ ଏମିତି ଅନ୍ୟ କିଛି ପିସିଓଡି ବା ପିସିଓଏସ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଅନ୍ୟ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ରୂପେ ଟ୍ରାଏ କରିବି ତା ଉପରେ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।